ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଓଡ଼ିଶାରୁ ରିଟର୍ଣ୍ଣ କରିକି ପାଖାପାଖି 15-20 ଦିନ ହେଇଗଲାଣି, ମାନେ 2 ସପ୍ତାହ ଉପରେ। ସେ ଭିତରେ ଘର ଦ୍ୱାର କ୍ଲିନିଂରେ କିଛି ଗୋଟେ ସପ୍ତାହ ପଳେଇଲା, ଆଉ ଗୋଟେ ସପ୍ତାହ ତ ସାବିତ୍ରୀ ପ୍ରିପାରେସନ୍ରେ ପଳେଇଲା। ଆଉ ସେସବୁ ଭିଡ଼ିଓ ବି ଆପଣମାନଙ୍କ ସହିତ ତ ସବୁ ସେୟାର କରିଛି। କିଛି ଭିଡ଼ିଓ ପେଣ୍ଡିଂ ବି ଅଛି ଓଡ଼ିଶାରେ, ଏଯାଏଁ ମୁଁ ସେୟାର କରିନି। ତ ଯାହା ଅଛି ପେଣ୍ଡିଂ ଦେଖିବା, ସର୍ଟ ସେକ୍ସନରେ ଆପଣମାନଙ୍କ ସହିତ ହେବ ଯଦି ସେୟାର କରିବି, ନହେଲେ ନାହିଁ। ଆଉ ଏବେ ତ ମୁଁ ଲଙ୍ଗ୍ ଭିଡ଼ିଓ ବେଶୀ କିଛି ସୁଟ୍ କରିପାରୁନି। ଆପଣମାନେ ଢେର ସାରା କମେଣ୍ଟ କରିଥିଲେ, ମେସେଜ୍ ବି କରିଛନ୍ତି, ଲଙ୍ଗ୍ ଭିଡ଼ିଓ ଦିଅ, ଲଙ୍ଗ୍ ଭିଡ଼ିଓ ଦିଅ। ସେଥିପାଇଁ ଭାବିଲି ଏତେ ବ୍ୟସ୍ତ ଭିତରେ ବି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇକି ଆଟଲିଷ୍ଟ ଆପଣମାନଙ୍କୁ ଅପଡ଼େଟ୍ ଦେଇଦିଏ। ଆକ୍ଚୁଆଲି ଏବେ ମୁଁ ଲଙ୍ଗ୍ ଭିଡ଼ିଓ ଟିକେ କମ୍ ହିଁ ବନେଇବି, ସମୟ ବହୁତ ଅଭାବ ରହୁଛି। ରିଉ ଧୀରେ ଧୀରେ ବଡ଼ ହେଲାଣି, ତ ତାକୁ ଟିକେ ବେଶୀ ସମୟ ଦେବାକୁ ପଡ଼ୁଛି। ଆଉ ଘର ଦ୍ୱାର ବି ଆସିଲା ପରଠୁ ସବୁକିଛି ସେଟଅପ୍ କରିବାକୁ ଟିକେ ସମୟ ଲାଗୁଛି। ପୁରା ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ପୁରା ଦିନ ସାରା କ୍ୟାମେରା ଧରିକି ଏପଟ ସେପଟ ହେବା ଅପେକ୍ଷା ସର୍ଟ ସର୍ଟ ଭିଡ଼ିଓ ଯଦି ରେଗୁଲାର ବେସିସ୍ରେ ଆପଣମାନଙ୍କୁ ଦିଏ, ଦେନ୍ ଆପଣଙ୍କ ସହିତ କନେକ୍ଟ ବି ହେଇପାରିବି, ଆପଣମାନେ ବୋର୍ ବି ହେବେନି, ଆଉ ମୋତେ ଏଡ଼ିଟିଂ ପାଇଁ ବି ଟିକେ କମ୍ ସମୟରେ ବି ଏଡ଼ିଟିଂ ହେଇଯିବ। ମୁଁ ଏଇଟା ଭାବିଛି। ଆପଣମାନଙ୍କ ସଜେସନ୍ କ'ଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଏବେ ଜଷ୍ଟ ମୁଁ ସକାଳର କାମ ସାରିକି ଗାଧେଇକି ଆସିଲି। ଏଠି ଲଞ୍ଚ ପ୍ରିପେୟାର କରିବି ବୋଲି ଫ୍ରିଜ୍ରେ ଆକ୍ଚୁଆଲି ସବୁ ପନିପରିବା ଆଣିକି ଭରିଥିଲି। କେଉଁଠି କ'ଣ ସବୁ ଅଛି ଦେଖିକି କାଢ଼ୁଥିଲି ଆଜି କ'ଣ ଲଞ୍ଚ ବନେଇବି ବୋଲି। ଓଡ଼ିଶାରୁ ଆସିଲା ପରେ ନା ଓଡ଼ିଶାର ଯେଉଁ ଖରା ଗରମ ତାତିରେ ମୁହଁ ପୁରା ଟ୍ୟାନ୍ ହେଇଯାଇଥିଲା ଆଉ ପୁରା ପୋଡ଼ିଲା ଟାଇପ୍ର ଫିଲ୍ ହେଉଥିଲା। ତ ମୁଁ ନା କିଛି ଦିନ ତଳେ ଏମିତି ଚିଆ ସିଡ଼୍ରେ ଚାଉଳ ଗୁଣ୍ଡ ଏସବୁ ପକେଇକି DIY pack ଭଳିଆ କରିକି ଲଗାଉଥିଲି। ହେଲେ ଏଇଟା ଏତେ ରନି ଟେକ୍ସଚର୍ ଥିଲା ନା, ଆକୁ ଲଗେଇବା ବହୁତ ବଡ଼ ଗୋଟେ ହେସଲ୍ ହେଇଯାଇଥିଲା। ହେଲେ ହଠାତ୍ ଦେଖିଲି ମାମାଆର୍ଥ ସାଇଟ୍ରେ କି ମାମାଆର୍ଥର ଚିଆ ପ୍ୟାକ୍ ଗୋଟେ ଲଞ୍ଚ ହେଇଛି, ଯେଉଁଥିରେ କି ଚିଆ ସିଡ଼୍ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ଲେଟ୍ ନ କରିକି ତାକୁ ଅର୍ଡ଼ର କଲି। ଆଉ ଗୋଟେ ସପ୍ତାହ 2 ସପ୍ତାହ ହେଲାଣି ମୁଁ ଆକୁ ୱିକଲି 2-3 ଟାଇମ୍ସ ୟୁଜ୍ କରୁଛି। ଏଇଟା ହେଉଛି ଚିଆ ହାଇଡ୍ରା କାମ୍ ଫେସ୍ ପ୍ୟାକ୍। ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଚିଆ ସିଡ଼୍, ଯେଉଁଟାକି ସ୍କିନ୍କୁ ହାଇଡ୍ରେଟ୍ କରେ ଆଉ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ ଦେବାରେ ହେଲ୍ପ କରେ। ତ ଯେହେତୁ ଓଡ଼ିଶା ଯାଇଥିଲି ନା, ଗରମ ତାତିରୁ ମୁହଁ ପୁରା, ଆଉ ୟାର ଟେକ୍ସଚର୍ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଟେକ୍ସଚର୍ ଅଛି। ଆପ୍ଲିକେଟର୍ ବି ଗୋଟେ ଦେଇଛି, ଆପଣ ଆପ୍ଲିକେଟର୍ ହେଲ୍ପରେ ଇଜିଲି ଆପଣଙ୍କ ଫେସ୍ରେ ଲଗେଇ ପାରିବେ। ଯେହେତୁ ମୋ ଫେସ୍ର ପ୍ରୋବ୍ଲେମ୍ ଥିଲା ହାଇଡ୍ରେସନ୍, ସେଥିପାଇଁ ମୁଁ ଚିଆ ପ୍ୟାକ୍ ନେଲି। ଆପଣ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ଅନୁସାରେ ମାମାଆର୍ଥର ଡିଫରେଣ୍ଟ ଫେସ୍ ପ୍ୟାକ୍କୁ ଟ୍ରାଏ କରିପାରିବେ।
ତ ଏଇ ଚିଆ ହାଇଡ୍ରା କାମ୍ ଫେସ୍ ପ୍ୟାକ୍ ନା, ଏଥିରେ ସେରାମାଇଡ଼୍ ବି ଅଛି ଆଉ ଚିଆ ସିଡ଼୍ ତ ମେନ୍ ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟାକି ସ୍କିନ୍ର ମଇଶ୍ଚରାଇଜେସନ୍କୁ ଲକ୍ କରିଥାଏ, ସ୍କିନ୍କୁ ହାଇଡ୍ରେଟ୍ ଆଉ ଗ୍ଲୋ ଦେବାରେ ବହୁତ ହେଲ୍ପ କରିଥାଏ। ଏହାର ଟେକ୍ସଚର୍ ବିଲକୁଲ ଘରେ ବନେଇଥିବା DIY pack ଭଳିଆ, ବଟ୍ ମେସ୍ ବିଲକୁଲ ନାହିଁ ଆଉ pH balanced ଅଛି। ତ ସ୍କିନ୍କୁ ଗ୍ଲୋ କରିବାରେ ଆଉ ହାଇଡ୍ରେଟ୍ କରିବାରେ ବହୁତ ହି ସିମ୍ପଲ୍ ସା ଉପାୟ। ଆପଣମାନେ ବି ଯଦି ମାମାଆର୍ଥରୁ କିଛି ବି ବାଏ କରିବାକୁ ଚାହୁଁଛନ୍ତି ଆପ୍ ବା ୱେବସାଇଟ୍ରୁ, ମୋ କୁପନ୍ କୋଡ଼୍ ମୁଁ ସ୍କ୍ରିନ୍ରେ ଦେଇଛି, ଆପଣ ତା କୁପନ୍ କୋଡ଼୍ ଆପ୍ଲାଏ କଲେ ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମିଳିଯିବ। ମାମାଆର୍ଥର ସବୁ ପ୍ରଡ଼କ୍ଟ ମାମାଆର୍ଥର ୱେବସାଇଟ୍, ଆପ୍, ପର୍ପଲ୍, ନାଇକା, ଫ୍ଲିପକାର୍ଟ, ଆମାଜନ୍ ଏସବୁ ଅନଲାଇନ୍ ସାଇଟ୍ରେ ଆଭେଲେବୁଲ୍ ଅଛି। ତା ଛଡ଼ା ମୋଷ୍ଟଲି ଏବେ ସବୁଆଡ଼େ ମାମାଆର୍ଥର ଅଫଲାଇନ୍ ଷ୍ଟୋର୍ସ ବି ଆସିଗଲାଣି। ମୋର ତ ମୋ ଘର ପାଖ ମଲ୍ରେ ଆଭେଲେବୁଲ୍ ଅଛି। ଆପଣଙ୍କ ଏରିଆରେ ଯଦି ଅଛି, କେଉଁଠି ଅଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଗୋଟେ ବେଷ୍ଟ ଥିଙ୍ଗ ହେଉଛି ମାମାଆର୍ଥର ସେ କଷ୍ଟମର ଫିଡ଼ବ୍ୟାକ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଏ, ଯାହାଦ୍ୱାରା କି ସେମାନେ ରିସେଣ୍ଟଲି ତାଙ୍କର ଓନିଅନ୍ ରେଞ୍ଜକୁ ବି ଇମ୍ପ୍ରୁଭ୍ କରିଛନ୍ତି।
ଓଡ଼ିଶାରୁ ଯେବେଠୁ ଫେରିଲିଣି ନା, ସତ କଥା କହିବାକୁ ଗଲେ କାମ ତ ମୁଁ କରୁଛି, ହେଲେ ମୋତେ କେଉଁ ବି କାମରେ ମନ ଲାଗୁନି। ମାନେ ସବୁବେଳେ ଯେତେବେଳେ ବି ମୁଁ ଓଡ଼ିଶା ଯାଏ, ରିଟର୍ଣ୍ଣ କଲା ପରେ ମୋର ଗୋଟେ ମାସ ସେମିତି ପଳାଏ। ନା ଜିନିଷ ମୁଁ ଅନପ୍ୟାକ୍ କରିପାରେ, ନା ଠିକ୍ ଜାଗାରେ ରଖିପାରେ। ସବୁ କାମ କରୁଥାଏ, ହେଲେ କେଉଁ ଜିନିଷରେ ମାନେ ସେମିତି ରୁଟିନ୍କୁ ଆସିଲା ଭଳିଆ, ଖୁସିରେ କାମ କଲା ଭଳିଆ କରୁନଥାଏ। ସବୁ ଖାଲି ବାଧ୍ୟରେ ବାଧ୍ୟରେ କରୁଥାଏ। ଏଇଠି ବୋଉ ଆକ୍ଚୁଆଲି ଫୋନ୍ କରିଥିଲା, ତ ତା ସହିତ କଥା ହେଉଥିଲି ଆଉ ତାକୁ ସେଇଟା ହିଁ ଜଣାଉଥିଲି କି କିଛି କାମ କରିବାକୁ ଇଚ୍ଛା ହେଉନି ଆଉ ତୋ ନାତି ବହୁତ ହିଁ ହଇରାଣ କରୁଛି, କୌଣସି କାମ କରିବାକୁ ଦେଉନି। ଆଣ୍ଡ ନର୍ମାଲି ଯଦି ଛୋଟ ଛୁଆ ପାଖରେ ଥିବେ ନା, ଆପଣମାନେ ଏଇ ଜିନିଷଟା ଫିଲ୍ କରିଥିବେ, ସେମାନେ ମାନେ କିଛି ଦିନ ହେବ ଯଦି ଗୋଟେ ରୁଟିନ୍ରେ ଚାଲିଛନ୍ତି, ତାଙ୍କର ଗୋଟେ ରୁଟିନ୍ ଫିକ୍ସ ହେଇଗଲେ ସେ ଟିକେ କମ୍ ଚିଡ଼ଚିଡ଼ା ହୁଅନ୍ତି ଆଉ ତାଙ୍କୁ ସମ୍ଭାଳିବା ଟିକେ ଇଜି ହେଇଯାଏ। ବଟ୍ ଫେରେ ଯଦି ତା'ର ଜାଗା ଚେଞ୍ଜ ହେଲା, ତା ରୁଟିନ୍ ଚେଞ୍ଜ ହେଲା, ଦେନ୍ ସେମାନେ ପୁଣି କ୍ରାଙ୍କି ହେଇଯାନ୍ତି ଆଉ ତାଙ୍କୁ ସମ୍ଭାଳୁ ସମ୍ଭାଳୁ ଆମ ହାଲତ ଖରାପ। ତ ମୁଁ ସେମିତି ରିଉକୁ ନା ଗୋଟେ ରୁଟିନ୍ରେ ପୁରା ପକାଇ ଦେଇଥିଲି। ମୋତେ କିଛିଟା ତ କମେଣ୍ଟ ରିସେଣ୍ଟଲି ଆସିଥିଲା ସର୍ଟସ୍ ଦେଖିକି, ରିଉ କ'ଣ ଏବେ ସୁସୁ।
ଆଉ ଝାଡ଼ା ଯିବା କହିପାରୁନି କି ତାକୁ ଡାଇପର୍ ପିନ୍ଧଉଛ। ତାର ନା ମୁଁ ପୁରା ଟ୍ରେନିଂ କରିଦେଇଥିଲି ଓଡ଼ିଶା ଯିବା ପୂର୍ବରୁ। ସେ ଶୁଶୁଟା ଆଟଲିଷ୍ଟ ଶିଖି ଯାଇଥିଲା। ଝାଡ଼ା କରିବାଟା ତାକୁ ଡାଇପର୍ରେ ହିଁ ଦରକାର, ବଟ୍ ଶୁଶୁ କରିବାଟା ସେ ପୁରା ଶିଖି ଯାଇଥିଲା। ମୋତେ ଶୁଶୁ ଲାଗିଲେ ସେ ବାଥରୁମ୍ ହିଁ ଯାଉଥିଲା। ବଟ୍ ଓଡ଼ିଶା ଗଲା ପରେ ଯେହେତୁ ଆମେ ଇଆଡ଼େ ସିଆଡ଼େ ଏପଟ ସେପଟ ହେଇକି ସବୁଆଡ଼େ ବୁଲିଲୁ, ତ ଡାଇପର୍ ପିନ୍ଧିବାଟା ବାଧ୍ୟ ଥିଲା। ତ ପୁଣି ତା'ର ସେ ହାବିଟ୍ ଛାଡ଼ିଗଲା। ଏବେ ପୁଣି ମୋତେ ମୂଳରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ ତାକୁ ନେଇକି ବାଥରୁମ୍ରେ ଶିଖେଇବାକୁ। ତ ଏସବୁ ଜିନିଷ ନା ଭାରି ହେକ୍ଟିକ୍ ହେଇଯାଉଛି ମୋ ପାଇଁ, ପୁରା ଘରର କାମ କରିକି ତା କଥା ବୁଝିଲା ବେଳକୁ। ମୋତେ କି କିଛି ତ ଲାଷ୍ଟ କିଛିଟା ଭିଡ଼ିଓରେ ଯେତେବେଳେ ମୁଁ କହିଥିଲି, ପଣା ସଂକ୍ରାନ୍ତି ଭିଡ଼ିଓରେ ମେ ବି ମୁଁ କହିଥିଲି କି ଛୁଆ ଏମିତି ହଇରାଣ କରୁଛି, ମୁଁ ଶାଢ଼ୀ ପିନ୍ଧିଛି, ଶାଢ଼ୀ ପିନ୍ଧିବାକୁ ଦେଉନି, ମୋର ଶାଢ଼ୀ ଏପଟ ସେପଟ କରିଦେଉଛି। ତ ଜଣେ ଭଉଣୀ ଆମର କମେଣ୍ଟ କରିଥିଲେ, ମୁଁ ଛୁଆ ଛୁଆ କହିକି ଗୋଟେ ଭିକ୍ଟିମ୍ କାର୍ଡ଼ ପ୍ଲେ କରୁଛି ଲୋକମାନଙ୍କର ସିମ୍ପାଥି ଗେନ୍ କରିବା ପାଇଁ। ଲୋକମାନଙ୍କର ସିମ୍ପାଥି ଗେନ୍ କରିବା ପାଇଁ ମୁଁ କାହିଁକି କହିବି? ଯାହା ପାଖରେ ଛୁଆ ଅଛି ସେ ନିଶ୍ଚିତ ଭାବରେ ଜାଣିଥିବ ଛୁଆକୁ ସମ୍ଭାଳିକି ଘର ଦ୍ୱାରର କାମ ସବୁ କରିବା କେତେ କଷ୍ଟ। ଆଉ ସେଇ କଥାଟା ଯେହେତୁ ମୁଁ ଡେଲି ରୁଟିନ୍ ମୋର ସେୟାର କରେ, ସେଇ କଥାଟା ମୁଁ ନର୍ମାଲି ସେୟାର କରେ। ଛୁଆ ସମସ୍ତଙ୍କୁ ସମସ୍ତଙ୍କର ପ୍ୟାରା, କାହାକୁ କାହା ଛୁଆ ଖରାପ ଲାଗେନି। ହେଲେ ଛୁଆଙ୍କର ନଟଖଟନେସ୍ଟା, ତାଙ୍କର ଚୁଲବୁଲିଆ ପଣଟା ଆଉ ତାଙ୍କର ଦୁଷ୍ଟାମି, ସବୁ କିଛି ଜିନିଷ ଆମେ ମାଆ ମାନେ ଏମିତି ଗପୁ ଗପୁ ସମସ୍ତଙ୍କ ଆଗରେ ଗପି ଦେଉ। ତା ମାନେ ନୁହେଁ ଯେ ମୁଁ ଅନ୍ୟମାନଙ୍କର ସିମ୍ପାଥି ଗେନ୍ କରିବା ପାଇଁ କହୁଛି। ଆଉ ଆପଣମାନଙ୍କ ସିମ୍ପାଥି ମୋର ହେବ ବି କ'ଣ? ସବୁ ଜିନିଷ ତ ମୋତେ ଏକୁଟିଆ କରିବାର ଅଛି, କେହି ତ ଆସିକି ସମ୍ଭାଳିବେନି। ସିମ୍ପାଥି ଆଣିକି ମୁଁ କରିବି କ'ଣ? ହଁ, ପଇସା କିଛି ମିଳନ୍ତା କି ମୁଁ କୁହନ୍ତି ମିଛ କଥା ସତ କଥା ଯୋଡ଼ିକି ଭିକ୍ଟିମ୍ କାର୍ଡ଼ ପ୍ଲେ କରନ୍ତି। କ'ଣ କହିବି ଆଉ ସେ ଭଉଣୀଙ୍କର, ମେ ବି ସେ ଭଉଣୀଙ୍କର ଛୁଆ ନାହିଁ ନା, ତ ଛୁଆର କଷ୍ଟ କ'ଣ ସେ ଫିଲ୍ କରିନଥିବେ। ମେ ବି ତାଙ୍କ ଘରେ ବହୁତ ଲୋକ ଥିବେ, ସେ ସମ୍ଭାଳି ଦେଇଥିବେ, ନହେଲେ ଏମିତି କଥାବାର୍ତ୍ତା ସେ କରିନଥାନ୍ତେ। ଓଡ଼ିଶା ଯିବା ପୂର୍ବରୁ ନା ମୁଁ ଡିମାର୍ଟରୁ ଏଇ ଫ୍ୟାନ୍ଟା ନେଇକି ଆସିଥିଲି, କାହିଁକିନା ସେତେବେଳେ ଜୋରଦାର ପୁରା ଗରମ ପଡ଼ୁଥିଲା ଆଉ ରୋଷେଇ କରିବା ପୁରା ମୁସ୍କିଲ ଥିଲା। ଏ ଫ୍ୟାନ୍ଟା ଜଷ୍ଟ ନେଇକି ଆସିଛି, ତାପରେ ଆମେ ଓଡ଼ିଶା ପଳେଇଲୁ ଆଉ ଏ ଫ୍ୟାନ୍ଟା ସେମିତି ପ୍ୟାକିଂ ହେଇକି ପଡ଼ିକି ରହିଥିଲା। ବଟ୍ ଆସିଲା ବେଳକୁ ଆଉ ଫ୍ୟାନ୍ ଆଉ ଦରକାର ପଡ଼ୁନି, କାହିଁକିନା ମୁଁ ଯେବେଠୁ ଓଡ଼ିଶା ଆସିଲିଣି ଗୋଟେ 2 ଦିନ ଗରମ ହେଲା, ତାପରେ ପୁରା ବର୍ଷା ଦିନ ଭଳିଆ ଷ୍ଟାର୍ଟ ହେଇଯାଇଛି। ଲଗାତାର ବର୍ଷା ଏଇଠୁ ମାନେ କାଚୁଛି ଖାଲି ବର୍ଷା କହିବାକୁ ଗଲେ, ରାସ୍ତାଘାଟ ଖାଲି ପାଣି। ଆଉ ଏ ବର୍ଷ ତ ବର୍ଷା ଦିନ ସବୁଆଡ଼େ ଜଲ୍ଦି ପଳେଇ ଆସିବ ବୋଲି ମୁଁ ଶୁଣୁଛି। ଓଡ଼ିଶାରେ ବି ଲଗାତାର ବର୍ଷା ଲାଗି ରହିଛି। ଯାହା ବି ହଉ, ଗରମରୁ ଆଟଲିଷ୍ଟ ତ୍ରାହି ପାଇଲା ମଣିଷ। ଫିର୍ ବି ଆଜି ଟିକେ ଟିକେ ହାଲକା ହାଲକା ଗୁଳୁଗୁଳି ଟାଇପ୍ର ଗରମ ହେଉଥିଲା, ତ ମୁଁ ସେ ଫ୍ୟାନ୍ଟା କାଢ଼ିକି ରଖିଥିଲି। ଯେହେତୁ ନୂଆ ଜିନିଷଟା ଟିକେ ୟୁଜ୍ ନ କଲେ କ'ଣ ମନ ଶାନ୍ତି ହେବ? ଆଜି ଲଞ୍ଚରେ ବନଉଥିଲି ଆକ୍ଚୁଆଲି ଏଇଟା ପାଣି କଖାରୁ ଟାଇପ୍ର, ଲାଉ ଟାଇପ୍ର। ଆକ୍ଚୁଆଲି ଲାଉଟା ନେଇକି ଆସିଥିଲେ, ତ ତାକୁ ଏବେ ଲାଉର ଗୋଟେ ତରକାରୀ ଟାଇପ୍ର ବନେଇବି, ଯେଉଁଟାକି କ୍ଷୀର ଦେଇକି ମୁଁ ବନାଏ। ଆପଣମାନଙ୍କୁ ରେସିପି ନିଶ୍ଚିତ ସେୟାର କରିବି। ଏ ଫ୍ୟାନ୍ଟାରେ ନା ବହୁତ ବଢ଼ିଆ ସେଟିଂସ୍ ସବୁ ଅଛି, ତିନିଟା ସ୍ପିଡ଼ ସେଟିଂସ୍ ଅଛି, ତା ସହିତ ଲାଇଟ୍ ବି ଏଥିରେ ଅଛି। ଯଦି ଲାଇନ୍ ହଠାତ୍ ପଳାଏ ନା, ଆପଣ ଏ ଲାଇଟ୍ରେ କିଚେନ୍ରେ କାମ ବି କରିପାରିବେ। ବହୁତ ମାନେ 530 ଟଙ୍କା ସମଥିଙ୍ଗ ବୋଧେ ମୋତେ ପଡ଼ିଲା। ମୋତେ ଲାଗୁଛି କି ପୁରା ୱର୍ଥ ଇଟ୍। ଆଉ ଏପଟ ସାଇଡ଼୍ରେ ନା ମୁଁ ଆକ୍ଚୁଆଲି ବନଉଥିଲି, ରାବିଡ଼ି ବନଉଥିଲି। କ୍ଷୀର, ଫୁଲ୍ ଫ୍ୟାଟ୍ କ୍ଷୀର 2 ପ୍ୟାକେଟ୍ ଭଳିଆ ଏଠି ବସେଇକି ତାକୁ ଲୋ ଫ୍ଲେମ୍ରେ ମାନେ ମରିବାକୁ ଛାଡ଼ିଥିଲି। ଘରକୁ ଯେଉଁ ଯାଇଥିଲି, ରାବିଡ଼ି ଲସି ବନେଇଥିଲି ସମସ୍ତଙ୍କ ପାଇଁ, ବହୁତ ହି ଟେଷ୍ଟି ବାଲା ବନେଇଥିଲି। ତ ମୋତେ ଆଉଥରେ ଇଚ୍ଛା ହେଉଥିଲା ଟିକେ ରାବିଡ଼ି ଲସି ପିଇବା ପାଇଁ। ଏବେ ତ ମୋର ଡାଏଟ୍ ବି ମୁଁ ଆସିକି କଣ୍ଟିନ୍ୟୁ ଆଉ କରିନି, ଯାହା ପାରେ ତାହା ଖାଇଛି। ପୁଣି ମୋତେ ଡାଏଟ୍ ରୁଟିନ୍କୁ ବି ଆସିବାକୁ ପଡ଼ିବ। ନର୍ମାଲି ଆପଣ ଯଦି କିଛି ଖରାପ ହାବିଟ୍ ନିଜ ଲାଇଫଷ୍ଟାଇଲ୍କୁ ଆଣୁଛନ୍ତି, ଇଜିଲି ଆପଣ ଆଡ଼ାପ୍ଟ କରିଯିବେ। ବଟ୍ ଗୋଟେ ଗୁଡ଼୍ ହାବିଟ୍ ଯଦି ଆପଣ ଆପଣେଇଛନ୍ତି, ବହୁତ ଦିନରୁ ଆପଣଙ୍କର ରୁଟିନ୍ ଚାଲିଛି, ଆଉ ଟିକେ ମଝିରେ ଏପଟ ସେପଟ ହେଇଗଲା, ପୁଣି ସେଇ ଗୁଡ଼୍ ହାବିଟ୍, ଗୁଡ଼୍ ରୁଟିନ୍କୁ ଫେରିବା ବହୁତ ହି ଟ୍ରିକି ହେଇଯାଏ। ତ ମୁଁ ନା ଏଇଠି ସୋରିଷ ତେଲ ପକେଇଲି, ତା ଦେହରେ ଟିକେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାଟେ ଭାଙ୍ଗିକି ପକେଇଲି। ଆଉ ତାପରେ ଏଇଠି ଅଦା ରସୁଣର ପେଷ୍ଟ, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଟିକେ ପକେଇଲା ପରେ ଏଇଠି ସବୁ ପାଉଡ଼ର ମସଲା ନିଜ ପସନ୍ଦ ଅନୁସାରେ ପକେଇଦେଲି ଆଉ ତାକୁ ଟିକେ କଷିବାକୁ ଛାଡ଼ିଲି। ଟିକେ କଷିଗଲା ପରେ ଏଇଠି ଯେଉଁ ପାଣି କଖାରୁ, କୁଆଡ଼େ ପାଣି କଖାରୁ କୁହନ୍ତି, କୁଆଡ଼େ ଲାଉ କୁହନ୍ତି, ମୋ ମତରେ ତ ଏଇଟା ଲାଉ ହିଁ, କାହିଁକିନା ପାଣି କଖାରୁଟା ଅଲଗା, ଯେଉଁଟା ବଡ଼ିରେ ୟୁଜ୍ ହୁଏ। ଏଇଟା ବଡ଼ି ପାଇଁ ନୁହଁ। ଏଇଟା ଆକ୍ଚୁଆଲି ଆପଣ ଚିଙ୍ଗୁଡ଼ି ପକେଇକି ୟାକୁ ବନେଇ ପାରିବେ, ନହେଲେ ୟାକୁ ଘାଣ୍ଟ ତରକାରୀରେ ବି ୟୁଜ୍ କରାଯାଏ। ଏଇଠି ତ ଲକି ଗୋଟେ ଟାଇପ୍ର ମିଳେ, ଲାଉ ଗୋଟେ ଟାଇପ୍ର ମିଳେ। ମୋତେ କିନ୍ତୁ ଲକି ଠାରୁ ଏଇ ଲାଉଟା ବେଶୀ ପସନ୍ଦ। ଏଥିରେ ବେଶୀ ପାଣି ଭାଗ ଥାଏ। ଆଉ ଏମିତି ରାଇ ରାଇ ବନେଇକି ଖାଇବେ, ନହେଲେ ଆପଣ ଆକୁ ପିଠା ବନେଇକି ଖାଇବେ, ବିରି ଚାଉଳ ପିଠଉ ସହିତ ଆକୁ ଗ୍ରାଇଣ୍ଡ କରିକି ଖାଇବେ, ବହୁତ ବଢ଼ିଆ ଲାଗେ। ମୁଁ ଡିଫରେଣ୍ଟ ଟାଇପ୍ର ଆକୁ ବନାଏ ଆଉ ଏଇଟା ବହୁତ ହି ନ୍ୟୁଟ୍ରିସିୟସ୍। ମୁଁ ଆକୁ ମସଲାରେ ଗୋଳେଇ ଦେଲି। ଗୋଟେ ଆଳୁ ବି ଏଥିରେ ମୁଁ କାଟିଛି, ଗୋଳେଇକି ଏବେ ଆକୁ କଷିବି।
ଆକ୍ଚୁଆଲି ରିଉ ବି ବହୁତ ହି ମାନେ ଆସିଲା ପରଠୁ ଏତେ ବଦମାସି ହେଉଛି। ଆଗରୁ ଯାହା ବି ଟିକେ ଟିକେ ରୁଟିନ୍କୁ ଯେମିତି ତାକୁ ନେଇ ଆସିଥିଲି, ସେ ଟିକେ ଖେଳୁଥିଲା, ଆପେ ଆପେ ଟିକେ ଖେଳିବା ଷ୍ଟାର୍ଟ କରିଥିଲା। ହେଲେ ପୁଣି ଯେହେତୁ ସିଆଡ଼େ ପଳେଇଲା, ମାମୁଁ, ମାଉସୀ, ଅଜା, ଆଈ ସମସ୍ତଙ୍କୁ ଦେଖିଦେଲା, ଆଉ ସେଇଠିକାର ରୁଟିନ୍ ଯାହାହେଲେ ବି ଅଲଗା ହେଇଯାଇଥିଲା। ମୁଁ ଟିକେ ବ୍ୟସ୍ତ ରହୁଥିଲି, ଏପଟ ସେପଟ ରହୁଥିଲି, ତ ତାକୁ ଟିକେ ଟିଭି ଦେଖେଇ ଦେଉଥିଲି, ରାଇମ୍ସ ଦେଖେଇ ଦେଉଥିଲି। ତ ତାର ସେଇ ହାବିଟ୍ଟା ହେଇଯାଇଛି, ମୋତେ ଟିକେ ଟିକେ କଥାରେ ଖାଲି କହୁଛି ଟିଭି ଲଗା।
ଏଇଟା which color?
Green.
This is?
Green.
This is?
Brown.
This is?
Yellow.
This is?
Orange.
Orange ସେଟା ଦେଖିଲ ଭଲସେ।
Huh. Green.
Green. ତାପରେ this one?
Brown.
This one?
This one.
Grey.
Gray.
This one?
Red.
Maroon.
Maroon.
Yes. This one?
Oh, green.
Sea green.
Sea green.
This one?
Purple.
Powder blue.
Water blue.
Yes. This one?
Brown.
Coffee color.
Coffee color.
Yes.
Thai.
This one?
Pink.
This one?
Red.
Blue.
Blue. Blue. And the blue. Mama.
ନା, ଏଟା ଲମ୍ବା ନାହିଁ।
ଏପଟେ ନା ମୋର ଆଳୁ ଯେଉଁ ମସଲାରେ ପକେଇଥିଲି ଆଳୁ ଆଉ କଖାରୁଟା, ସେଇଟା ପକେଇଲା ପରେ ଟିକେ କୁକ୍ ହେଇଗଲା ପରେ, ସଫ୍ଟ ହେଇଗଲା ପରେ ସେଥିରେ ମୁଁ ପକେଇଦେଲି ଟିକେ ବେସରର ବାଟଣ। ଏଇଠି ମୁଁ ବେସର ବାଟଣ ତ ସବୁବେଳେ ଫ୍ରିଜ୍ରେ ବନେଇକି ରଖିଥାଏ। 2 ଚାମଚ ଭଳିଆ ଥିଲା ମୋର, ତ 2 ଚାମଚ ଭଳିଆ, 2 ବଡ଼ ଚାମଚ ମୁଁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ଆକୁ ଗୋଳେଇ ଦେବା ଭଲ ଭାବରେ। ଆଉ ଥରେ ଆଉ ଟିକେ ସମୟ ଆକୁ କୁକ୍ କରିବାକୁ ଛାଡ଼ିବା। ଆଉ ମଝିରେ ନା ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋଟା ଏଥିରେ ଆଡ଼୍ କରିଥିଲି, ଯେଉଁଟାକି ଟୋଟାଲି ଅପସନାଲ୍, ବଟ୍ ଟମାଟୋଟା ଆଡ଼୍ କଲେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ମୁଁ ଆଡ଼୍ କଲି କାଜୁ ଆଉ ଚାରମଗଜର ପେଷ୍ଟ, ଯେଉଁଟାକି ମୋ ପାଖରେ ଅଲରେଡ଼ି ଥିଲା, ମୁଁ ଏବେ ବନେଇନି। ଆଗରୁ ଆକ୍ଚୁଆଲି ବନେଇକି ରଖିଥିଲି ଫ୍ରିଜ୍ରେ। କାଲି ନା ପରଦିନ ପୋଟଳ କୁର୍ମା ବନେଇଥିଲି ଆକ୍ଚୁଆଲି, ତା ଦେହରୁ ଟିକେ ବଳି ଯାଇଥିଲା, ତ ରଖିଥିଲି, ତାକୁ ଟିକେ ଆଡ଼୍ କରିଦେଲି। ଆକ୍ଚୁଆଲି ସେଇଟା ଆଡ଼୍ କଲେ ନା ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଥରେ ଏମିତି ପ୍ରୋସେସ୍ରେ ଆପଣ ଲାଉକୁ ବନେଇକି ଖାଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗେ। ମୁଁ ନର୍ମାଲି ଆଗରୁ କ୍ଷୀର ପକେଇକି ବନଉଥିଲି, ବଟ୍ ଦିନେ ଏମିତି ବଞ୍ଚି ଯାଇଥିଲା କାଜୁ ଚାରମଗଜର ପେଷ୍ଟ, ତ ତା ଦେହରୁ ପକେଇଲି ଆଉ ଟେଷ୍ଟ ଏତେ ବଢ଼ିଆ ଲାଗିଲା କି ମୁଁ ସେବେଠୁ ଏମିତି ହିଁ ପ୍ରୋସେସ୍ରେ ବନଉଛି ସବୁବେଳେ। ଏପଟେ ନା ମୋର ଲସି ପାଇଁ ରାବିଡ଼ି ରେଡ଼ି ହେଇଯାଇଥିଲା, ତ ତାକୁ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ଦେଖନ୍ତୁ, 2 ପ୍ୟାକେଟ୍ କ୍ଷୀର, ମାନେ 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଥିଲି, ଆଉ 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କରୁ ଢେର ସାରା ଏଇଠି ଆମର ରାବିଡ଼ି ବନିଯାଇଛି। ଏବେ ଟିକେ ରନି ଟେକ୍ସଚର୍ ଆପଣମାନଙ୍କୁ ଲାଗୁଥିବ, କାହିଁକିନା ପୁରା ଗରମ ଅଛି। ୟାକୁ ଆପଣ ଫ୍ରିଜ୍ରେ 2-3 ଘଣ୍ଟା ଥଣ୍ଡା କରିଦେବେ ଆଉ ତାପରେ ବାହାର କରିବେ, ଦେଖିବେ ରାବିଡ଼ି ପୁରା ଥିକ୍ ହେଇଯାଇଥିବ। ଆଣ୍ଡ ଘରେ ବନେଇକି ଖାଇବେ, କିଛି ମିଲାବଟ ନାହିଁ, ପୁରା ପିଓର ରାବିଡ଼ି। ଆ ସହିତ ଆପଣ ମାଲପୁଆ ବନେଇକି ଏନ୍ଜୟ କରିପାରିବେ, ନହେଲେ ରାବିଡ଼ି ଲସି ବନେଇ ପାରିବେ, ନହେଲେ ରାବିଡ଼ିରେ ଆପଣ ରସଗୋଲା ବନେଇକି ପକେଇକି ଖାଇପାରିବେ। ଡିଫରେଣ୍ଟ ଆଇଟମ୍ ଆପଣ ଟ୍ରାଏ କରିପାରିବେ। ତ ମୁଁ ଆକୁ ଏବେ ଥଣ୍ଡା କରିଦେବି, ଇଭିନିଂ ଟାଇମ୍କୁ ଲସି ବନେଇବି।
ରାଉଣ୍ଡ ଆଣ୍ଡ ରାଉଣ୍ଡ କରୁଛ।
ତ ଆଜିର ମୋର ସିମ୍ପଲ୍ ଭେଜ୍ ଥାଳି, ହରଡ଼ ଡାଲି, ଯେଉଁଟାକି କସୁରୀ ମେଥି ଜିରା ଦେଇକି ମୁଁ ତଡ଼କା ଲଗେଇଛି, ଆଉ ଏଇଠି ମୋର ଲାଉର ମାନେ ଚାରମଗଜ କାଜୁ ଦିଆ ଲାଉ। ଆପଣ ତାକୁ କ'ଣ ନାଁ ଦେବେ ମୋତେ କହିବେ। ମୁଁ ଆର ନାଁ କିଛି ବି ଦେଇନି, ସେମିତି ଲାଉ ସନ୍ତୁଳା ଟାଇପ୍ର ହିଁ ମୁଁ ବନାଏ, ବଟ୍ ଲାଉ ସନ୍ତୁଳାଟା ଆର ନାଁ ନୁହଁ। ବଟ୍ ଏଇଟା ବହୁତ ହି ଟେଷ୍ଟ ଆଇଟମ୍ଟା, ଥରେ ଟ୍ରାଏ କରିବେ। ଏଇଠି 2 ଜଣଙ୍କ ପାଇଁ ଲଞ୍ଚ ବାଢ଼ି ନେଲି, 2 ଜଣ ଯାକ ଖାଇବୁ। ଖାଇକି ହଜମ କଲା ପରେ ପୁଣି ରାବିଡ଼ି ଲସି ବନେଇବାର ଅଛି। ତ ଆଜି ଦେଖନ୍ତୁ, ଭାତ, କାକୁଡ଼ି ସାଲାଡ଼, ଲାଉ ତରକାରୀ, ବିନ୍ସ ଆଳୁ ଭଜା, ହରଡ଼ ଡାଲି ଆଉ ଆମ୍ବ ଖଟା ଟିକେ ବନେଇକି ମୁଁ ଫ୍ରିଜରେ ରଖିଥିଲି, ଆମ୍ବ ଖଟା।
ଆକ୍ଚୁଆଲି ଦହି ଲସି ପିଇବାର ଟାଇମ୍ ତ ମୁଁ ଆକ୍ଚୁଆଲି ଖରାବେଳୁ ହିଁ ମୋତେ ଟୋଟାଲି ଭାତ ଖାଇବାକୁ ଇଚ୍ଛା ନଥିଲା। ମୁଁ କେମିତି ରାବିଡ଼ି ଲସିଟା ପିଇବି। ଗୋଟେ ଗୋଟେ ଜିନିଷ ଏତେ କ୍ରେଭିଂ ହୁଏ ନା, ଲାଗେ ଯେମିତିକି ସାଙ୍ଗେ ସାଙ୍ଗେ ବନେଇକି ତାକୁ ଖାଇଯାଆନ୍ତି। ତ ରାବିଡ଼ି ଦେଖନ୍ତୁ, ଏବେ କେତେ ବଢ଼ିଆ ଥିକ୍ ହେଇଯାଇଛି। ତ ଏତିକି ରାବିଡ଼ିରେ ମୁଁ ଏବେ 2 ଗ୍ଲାସ୍ ରାବିଡ଼ି ଲସି ପ୍ରିପେୟାର କରିବି। 2ଟା ପାଚିଲା କଦଳୀ ନେଇଛି, କାଜୁ କିଛି 8-10ଟା ଭଳିଆ ପାଣିରେ ଭିଜେଇକି ନେଇଛି, ଆଉ କିଛି ସଜେଇବା ପାଇଁ ନଡ଼ିଆ କୋରା, କାଜୁ ଆଉ ଚେରି ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ, ବହୁତ ହି ଇଜି, ବଟ୍ ଆପଣଙ୍କର ରାବିଡ଼ିର କ୍ୱାଲିଟି କେତିକି ନେଇଛନ୍ତି, କ୍ୱାଣ୍ଟିଟି କେତିକି ନେଇଛନ୍ତି, ସେ ଅନୁସାରେ ଟେଷ୍ଟ ଆପଣଙ୍କର ଆଉ ତା'ର ଥିକନେସ୍ଟା କେତିକି ରହିବ, ସେ ଅନୁସାରେ ଆପଣ ଡିସାଇଡ଼୍ କରିବେ। ଏଇଠି ମୁଁ ନେଇଯାଇଛି ରାବିଡ଼ି ପାଖାପାଖି 2 ଚାମଚ, ଆଉ ମୋଟା ଦହି ନେବେ। ଆକ୍ଚୁଆଲି ଦହି ଯେଉଁଥିରେ କି ଏକ୍ସଟ୍ରା ପାଣିଟାକୁ ଛାଣିଦେବେ, ସେଇଟା ନେବେ, ତ ଆପଣଙ୍କର ଲସିଟା ବହୁତ ହି ବଢ଼ିଆ ଥିକନେସ୍ ରହିବ। ତା ସହିତ ଯେହେତୁ ଆମେ କାଜୁ ପକାଉଛନ୍ତି, କଦଳୀ ପକାଉଛନ୍ତି, ଆହୁରି ବହୁତ ବଢ଼ିଆ ଟେକ୍ସଚର୍ ବି ଆସେ, କ୍ରିମି ଟେକ୍ସଚର୍ ଆସେ ଆଉ ଥିକନେସ୍ଟା ବି ବହୁତ ବଢ଼ିଆ ସେ ମେଣ୍ଟେନ୍ ରହେ। ଗୋଟେ ଗ୍ଲାସ୍ ପାଇଁ ଗୋଟେ ପାଚିଲା କଦଳୀ କାଫି। ତ ଏତିକି ମୁଁ ଏବେ ପକେଇଲି। ମୁଁ ଏଥିରେ ଏକ୍ସଟ୍ରା କିଛି ଚିନି ପକାଉନି, କାହିଁକିନା ମୁଁ ରାବିଡ଼ିରେ ଚିନି ପକେଇଛି, ସେଇ ମିଠାଟା ହିଁ ମେଣ୍ଟେନ୍ ହେଇଯିବ। ତ ତାକୁ ଏବେ ଗ୍ରାଇଣ୍ଡ କରିନେବି ଭଲ ଭାବରେ। ଭଲସେ ଗ୍ରାଇଣ୍ଡ କରିବେ ତାକି ତା'ର କ୍ରିମିନେସ୍ଟା ଆସିବ। ଆଉ ରେଡ଼ି ହେଇଗଲା ଆପଣଙ୍କର ଦହି ରାବିଡ଼ିର ଲସି। ଆକୁ ସଜେଇବେ ଯେତେ ସୁନ୍ଦର ସେ, ଲେୟାର କରିବେ ଯେତେ ସୁନ୍ଦର ସେ, ପିଇବାକୁ ସେତେ ମଜା ଆସିବ। ତ ପ୍ରଥମେ ଏଇଠି ଗ୍ଲାସ୍ ଚାରିପଟେ ଟିକେ ରାବିଡ଼ି ଲଗେଇକି ତାକୁ ଚାରିପଟେ ଲଗେଇଦେଲି, ଆଉ ଟିକେ ରାବିଡ଼ି ତଳେ 2 ଚାମଚ ଭଳିଆ ଦେଇଦେବେ। ତା ଉପରେ ଯେଉଁ ଲସି ବନେଇଛନ୍ତି ତାକୁ ଢାଳିଦେବା। ଆଉ ଆପଣଙ୍କୁ ଯେତିକି ଥିକ୍ ଦରକାର ସେ ଅନୁସାରେ ଆପଣ ଲସିରେ ଦହି ଆଡ଼୍ କରିବେ। ମୁଁ ଟିକେ ଅଧିକ ଆଡ଼୍ କରିଥିଲି, କାହିଁକିନା ମୋତେ ଟିକେ କମ୍ ଥିକନେସ୍ ଦରକାର ଥିଲା। ନଡ଼ିଆ କୋରା ଦେଲି, ଉପରୁ ଆଉ କିଛି ରାବିଡ଼ି ଲଗେଇଦେଲି, କାଜୁ ଆଉ ଚେରିରେ ଆକୁ ସଜେଇଦେଲି। ରେଡ଼ି ହେଇଗଲା ଆମର ରାବିଡ଼ି ଲସି। ଆପଣମାନେ ଯଦି ଭୁବନେଶ୍ୱରରେ ଥିବେ, ଲିଙ୍ଗରାଜ ଲସି ତ ନିଶ୍ଚିତ ଭାବରେ ଆପଣ ପିଇଥିବେ। କଟକରେ ବି ବହୁତ ବଢ଼ିଆ ଲସି ମିଳେ ଆକ୍ଚୁଆଲି। ତ ଆପଣମାନେ ଲସିକୁ ଯଦି ମିସ୍ କରୁଛନ୍ତି, ଘରେ ଏମିତି ବନେଇକି ପିଇପାରିବେ। ଉପରୁ କିଛି ବର୍ନଭିଟା ନହେଲେ କଫି ପାଉଡ଼ର ଆଡ଼୍ କରିଦେବେ ଆଉ ରେଡ଼ି ହେଇଯିବ ଆପଣଙ୍କର କଟକ ଭୁବନେଶ୍ୱର ଷ୍ଟାଇଲର ରାବିଡ଼ି ଲସି। ସେଠି ତ ଏବେ ବହୁତ ହି ମିଲାବଟ କରିଦେଲେନି, ଏତେ ଟେଷ୍ଟ ଆସୁନି, ବଟ୍ ଘରେ ବନେଇକି ପିଇବେ, ଆହୁରି ମଜା ଆସିବ। ଯେହେତୁ ମୁଁ ଘରେ ରାବିଡ଼ିଟା ପ୍ରିପେୟାର କରିଥିଲି, ବହୁତ ହି ବଢ଼ିଆ ଥିକନେସ୍ ଥିଲା, ଟେଷ୍ଟି ଥିଲା, ପୁରାପୁରି ମଜା ଆସିଗଲା ପିଇକି।